ପୁଅର ପିତା ଲାଗିବା ନା।
ମମି ଏଇଠି କରୁଛନ୍ତି ସଜନା ଛୁଇଁ ଆଳୁର ତରକାରୀ। ଖରା ଟିକେ ଏଇଠି ମାରିଲାଣି। ୟା ପରେ ଆମର ହବ ମାଛ ତରକାରୀ। ହଁ, ଆଜି ଫ୍ରାଏ ହବ।
ନା, ଟୋଟାଲି ଫ୍ରାଏ ଟାଇପ୍ର କରିଦେ, ଖାଲି ମେଞ୍ଚେ ମେଞ୍ଚେ ଝୋଳ, ସେଇଟା ସେଇଆକୁ ଭାତରେ ଗୋଳେଇ ଖାଇବ।
ହଁ। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେବ ଘରେ ମାଛ ତରକାରୀ। ମାଛ ନେଇକି ଆସିଛନ୍ତି। ଯେଉଁଦିନ ହେଇଥିଲା ପଖାଳ ଦିବସ, ସେଇଦିନ ମାଛ ହେଇଥିଲା। ତାପରେ ଆମର ଆଉ ଆଇଁଷ ହେଇନି ଘରେ, ଆଉ ସବୁଦିନ ସାଧା ହେଉଥିଲା। ଆଉ ମଝିରେ କହୁଥିଲା ଆଣିବି ବୋଲି, ମୁଁ ମନା କଲି, ମୋ ଦେହ ଟିକେ ଭଲ ନଥିଲା ସେଥିପାଇଁକି। ଆଉ ଏବେ ସକାଳୁ ସକାଳୁ ମୁଁ ବି ମନା କରୁଥିଲି ମାଛ ଆଣିବା ପାଇଁ, ତ ଯାଇକି ମାଛ ନେଇକି ଚାଲି ଆସିଲେଣି। ଆଉ ହେବ ମାଛ ତରକାରୀ। ମାଛ ତରକାରୀ କରିଥାନ୍ତି, କିନ୍ତୁ ଆଜି ସେ କହୁଛନ୍ତି ଫ୍ରାଏ କରିବାକୁ, ଫ୍ରାଏ ଟାଇପ୍ର ହେବ। ମୁଁ ଆଳୁ ଫାଳୁ ସବୁ କଟାକଟି କରିଦେଇଛି ତରକାରୀ କରିବି ବୋଲି, କିନ୍ତୁ ସେ କହିଲେଣି ଯେହେତୁ ଫ୍ରାଏ ହେବ, ତ ଆଳୁ ପକେଇକି ଆଜି ମୁଁ ଫ୍ରାଏ ଟାଇପ୍ର କରିବି। ମାନେ ପୁରା ଫ୍ରାଏ ନୁହଁ, ଯେମିତି ଭୋଜିରେ ହୁଏ ସେମିତି ନୁହଁ, ଟିକେ ମାନେ ଜଷ୍ଟ ଅଳ୍ପ ଟିକେ ଝୋଳ ଥିବ, ସେମିତି ଫ୍ରାଏ ଟାଇପ୍ର କରିବା। ଆଉ ଦେଖନ୍ତୁ, ପୋଖରୀରେ ପାଣି ହେଇଯାଇଛି, ବର୍ଷା ହେଉଛି ତ ସବୁଆଡ଼େ ତ ବର୍ଷା ହେଉଛି ଓଡ଼ିଶାରେ ଏବେ। ଆଉ ଆମ ଚାରିଆଡ଼େ କୁଆପଥର ବର୍ଷା ହେଉଛି। ଆମର ଏପଟେ ମୁଁ ଭାବୁଥିଲି କୁଆପଥର ବର୍ଷା ହେବ ବୋଲି, କିନ୍ତୁ ହେଇନି। ଆଉ ସାଲେପୁର ସାଇଡ଼୍ରେ ତ ଏତେ ଜୋରେ ବଡ଼ ବଡ଼ ପୁରା କୁଆପଥର ପୁରା ପଡ଼ିକି ପୁରା ସବୁ ଫସଲ ଫସଲ ନଷ୍ଟ ହେଇଯାଇଛି। ସମସ୍ତେ ଜାଣିଥିବେ, ନ୍ୟୁଜ୍ ଶୁଣିଥିବେ। ଆଉ ତ ଚାଲନ୍ତୁ ଆଜି ଆଉ ମସଲା ମସଲି ମୁଁ ସବୁ କଟାକଟି କରିକି ରଖିଦେଇଛି। ମାଛଟା ଧୁଆଯିବ, ତାପରେ ତରକାରୀ କରିବା। ତ ଚାଲନ୍ତୁ, ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ଆଉ ମୂଳରୁ ଶେଷ ଯାଏଁ ଦେଖିବେ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖୁଛନ୍ତି ସମସ୍ତେ, କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରିବେ। ମୋ ଲାଷ୍ଟ ଭିଡ଼ିଓରେ 500 କେତେ ଖଣ୍ଡେ ଭ୍ୟୁ ଆସିଛି ମୁଁ ଦେଖିଲି, କିନ୍ତୁ ଲାଇକ୍ ପୁରା କମ୍ ଆସୁଛି। ସେଥିପାଇଁ ମୁଁ ର୍ୟାଙ୍କ କରୁନି ମୋ ଭିଡ଼ିଓ। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ। ଏଇଠି ମୁଁ ନେଇଛି ରସୁଣ ଆଉ ଅଦା, ତାକୁ ପୁରା ଛଡ଼େଇ ଛଡ଼େଇ ଦେଇଛି। ଟମାଟୋ କାଟି ଦେଇଛି, ପିଆଜ ବି କାଟି ଦେଇଛି। ଆଗ ରସୁଣ ଆଉ ଅଦାକୁ ବାଟି ନେବା। ଧୋଇକି ନେଇ ଆସିଲେ।
ପାଣି ସବୁ ଛାଡ଼ି ଦେଇଛି।
ହଁ, ସବୁ ପାଣି ଗୁଡଗାଲ ଆଉ ସୁନା।
ବସିକି ସବୁ ପିଇଦେଲି।
ହଁ, ଆଉ ଯା, ଟିକେ ବ୍ୟାଗ୍ ଥୋଇଦେବ, ଖାଇବ। ଚାଲ, ମାଛ ଭାଜିଲେ ଖାଇବ।
ରଖିଦେ।
ରଖିଦିଅ।
ତାର ପୁରା ଟାଣୁଆ ହାଟେ।
ଏଥିରେ ଲୁଣ ଦେଇଦେବା, ହଳଦୀ ଗୋଳେଇଦେବା। ଏବେ ଆମେ କଡ଼େଇରେ ତେଲ ଦେଇଦେବା। ଭଲ ଭାବରେ ଗୋଳେଇଦେବା ମାଛଟାକୁ। ତେଲ ପୁରା ଗରମ ହେଇଗଲାଣି।
ତେଲ ପୁରା ଗରମ ହେଇଗଲାଣି, ପକା ପକା ପକା।
ପୁରା ବଢ଼ିଆ ସେ ତେଲଟା ଗରମ ହେଇଛି। ଯେତେ ଭଲସେ ତେଲ ଗରମ ହେବ, ମାଛ ପୁରା ଭଲସେ ଉଠିବ। ମାଛ ଭଜା ହେଇଯାଇଛି, ବଢ଼ିଆ ଦେଖାଯାଉଛି। ପକେଇଦେବା। ହଁ, ଖାଇବ। ତାଟିଆଟେ ଆଣ, ଯାଅ, ତାଟିଆଟେ ଯାଅ ଆଣ।
ଦେଇଦେବା ପିଆଜ, ଟମାଟୋ। ଏଥିରେ ଲୁଣ ବି ପକେଇଦେବା। ପିଆଜ ଟିକେ ଭଲସେ ଜରିଯିବ। ଲୁଣ ବି ପକେଇଦେଲେ ଦରକାର ଅନୁସାରେ। ଇସୁ ଖାଉଛି ମାଛ ଭଜା। ଇସୁ, କେମିତି ଲାଗୁଛି? ବଢ଼ିଆ ଟେଷ୍ଟି। ହଁ, ଆଚ୍ଛା, ମାମା ଭଲ ରାନ୍ଧେ ନା ଆଉ କିଏ ଭଲ ରାନ୍ଧେ? ନା ବୋଉ ନା ମିମି? ମୁଁ ସତ? ଆଉ ମିମି ଭଲ ରାନ୍ଧେନି? ହଁ, ମିମି ତ ବଢ଼ିଆ ରାନ୍ଧେ। ଆଉ ଖାଇଦିଅ, ଖାଇଦିଅ। ଭଲ ରାନ୍ଧେନି? ଆଉ କେହି ଭଲ ରାନ୍ଧେ, ଖାଲି ଇସୁ ମାମା ଭଲ ରାନ୍ଧନ୍ତି ନା? ବଡ଼ ପିଲା ଖାଆନ୍ତିନି ମାଛ, ଛୋଟ ପିଲା ଖାଆନ୍ତି ନା? ଆଉ
ବଡ଼ ପିଲା ମାଛ ଖାଆନ୍ତି ଯେ, ଏଇ ଯୋଉ ପେଟି ବାଲା ଖାଆନ୍ତିନି।
ଆଉ କଣ ଖାଆନ୍ତି?
ଏଇ ଯୋଉ କଣ୍ଟା ବାଲା ଖାଆନ୍ତି।
କଣ୍ଟା ଗୁଡ଼ା ଖାଆନ୍ତି।
ସେ ଗପରେ ଏଥିରେ ଟିକେ ଛଡେଇକି ଦେ।
ଆଉ ବାପାଙ୍କୁ ଟିକେ ଦେ।
ସେଥିରୁ ନୁହଁ, ମାଛରୁ ଦେ। ସେ ଚମଡ଼ା ଖାଇ।
ଟିକେ ଟିକେ।
ଆରେ ଦଉନୁ।
ତୁ ଯେମିତି ଖାଉଛୁ ତାଙ୍କ ବାପା। ଆଉ ଖଣ୍ଡେ ମାଛ ଦେବି, ଖା, ଦେ ବାପାଙ୍କୁ ଦେ। କହୁଛି ବା ଦେବି।
ଆହୁରି ମାଛ ଥୁଆ ହେଇଛି, ଖାଇବୁ? 1.5 କିଲୋ ମାଛ ଆଇଛି ଆମେ।
ନିଅ।
ଏଠି ଥଉନୁ।
ହୁଁ, ଡାଇବେଟିସ୍ ହେଲେ
ମିଠା କି ଆଉ କିଛି ଖାଇପାରିବନି।
ହଁ, ମିଠା ଆଉ କ'ଣ?
ଆଉ ନାହିଁ।
ଆଉ ମାଛ?
ଖାଇବି।
ମାଛ ଖାଇବେ?
ଦେ।
ହଁ, ଆଉ ଚିନି ଖାଇବେ?
ନା।
ଆଉ?
କିଛି ଖାଇବନି, ମିଠା ଜିନିଷ କିଛି ଖାଇବନି।
ହଁ, ମିଠା ଜିନିଷ କିଛି ଖାଇବେନି।
ହୋଲି।
ଏଇଟା ହେଇଗଲାଣି। ଏବେ ଆମେ ପକେଇଦେବା ଅଦା ରସୁଣର ପେଷ୍ଟ, ତା ସହିତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଟିକେ ପାଣି ଦେଇଦେବା। ଏଠି ଟିକେ ଦିଅ କରି ପାଉଡର। ଥାଉ ଥାଉ ଥାଉ, ପାଣିରେ ମିଶେଇଦେବା। କଷି ହେଇଗଲାଣି। ଏବେ ଆମେ ଯେଉଁ ମସଲା ପାଣିଟାକୁ ବତୁରେଇଥିଲୁ, ତାକୁ ଦେଇଦେବା। କରି ପାଉଡର, ଚିକେନ କରି ପାଉଡରଟା ମୁଁ ୟୁଜ୍ କଲି ଆଜି। ଏବେ ପାଣି ଦେଇଦେବା, ଆଳୁ ଗୁଡ଼ାକ ପକେଇଦେବା। ମାଛଟାକୁ ଏବେ ପକେଇଦେବା। ତରକାରୀଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫୁଟିଗଲାଣି।
ଘର ଅଇଁଠା ପଇଁଠା ମାରି।
ତରକାରୀଟା ହେଇଗଲାଣି, ଏବେ ଓହ୍ଲେଇଦେବା। ଏଠି ମୁଁ ପୁରା କମ୍ ଝୋଳ ରଖିଛି, ବେଶୀ ଝୋଳ ରଖିନି। ଟିକେ ଥଣ୍ଡା ହେଲେ ବି ଝୋଳଟା ଟିକେ କମିଯିବ। ଟିକେ ଗରମ ମସଲା ପକେଇଦେବା। ବାସ୍, ଏବେ ତରକାରୀଟା ପୁରା ରେଡ଼ି, ଖାଇବା।
ସେଇଠୁ ଟ୍ୟୁସନ ଯାଉଛୁ।
ମାଛଟା ଏମିତି ହେଲେ ଭଲ ଲାଗେ।
ହୁଁ, ସବୁଦିନ କ'ଣ ଗୋଟେ ପ୍ରକାର ଖାଇ ତରକାରୀ ଖାଇଲେ ଭଲ ଲାଗିବ ନା? ଫ୍ରାଏ ମୋତେ, ମୋର ତ ଫ୍ରାଏ ବହୁତ ପ୍ରିୟ। ଫ୍ରାଏ ବହୁତ, ମାଛ ଫ୍ରାଏଟା ଭଲ ଲାଗେନି ନା? ଇସୁର, ଇସୁ ମୁଣ୍ଡ ଖାଇବ। ଆଉ ଏଇଟା ମୋର ବଢ଼ା ହେଇଛି, ଆଉ ଇସୁ ପାଇଁ ଏଠି ଭାତ ବଢ଼ା ହେଇଛି। ଇସୁ ନାନୀ ଏଠି ଫୋନ୍ ଧରିକି ବସି ପଡ଼ିଲେଣି। ଇସୁ ନାନୀ ମାଛ ଭଜା 2ଟା ଖଣ୍ଡେ ଖାଇ ଦେଇଛନ୍ତି, ଆଉ ଇସୁ ନାନୀକୁ ଆଉ ଭୋକ ନାହିଁ, ଖାଲି ବସିଛନ୍ତି ଏଠି ଫୋନ୍ ଦେଖିବେ, ଖାଇବେ। ପୁରା ଟେଷ୍ଟ ମାଛଟା। ତୁ ନିଜେ ହାତରେ ଖାଅ। ଇସୁ, ଶୁଣ ଶୁଣ।
ପିସ୍ ପିସ୍, ଗୋଟେ ପିସ୍।
ମାଛ ତରକାରୀଟା ଖୁବ୍ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି ମୋତେ। ଏମିତିଆ ଫ୍ରାଏ ଭଳିଆ କଲେ ମୋତେ ମାଛ ତରକାରୀ ବହୁତ ବଢ଼ିଆ ଲାଗେ। ସବୁବେଳେ ମୁଁ ଆକୁ କହେ, କିନ୍ତୁ ଘରେ ସମସ୍ତେ ତରକାରୀ ଖାଇବାକୁ ଭଲ ପାଆନ୍ତି। ବେଳେବେଳେ କହିଲେ କରନ୍ତି। ଆଜି ବହୁତ ବଢ଼ିଆ ଲାଗୁଛି ମୋତେ ଖାଇବାକୁ ବେସିକାଲି। ଆଉ ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର।